ବଢୁଛି ଦର, ଗୋଦାମ ଖାଲି। ଦିନକୁ ଦିନ ବଢୁଛି ଆଳୁ ଟେନସନ। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଫେରାଇ ନେଇଛି ପଶ୍ଚିମବଙ୍ଗ। ମନ୍ତ୍ରୀଙ୍କ ଚେତାବନୀ ସତ୍ତ୍ୱେ ବେଲଗାମ ଆଳୁ ଦର। ଖୁଚୁରା ବଜାରରେ ଆଳୁ ଦର କିଲୋ 70 ଟଙ୍କା। କେବେ ସ୍ଥିତି ସ୍ୱାଭାବିକ ହେବ, ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଭୁବନେଶ୍ୱର ବଜାରରେ ଆଳୁ ଏକ ପ୍ରକାର ଉଭାନ ହୋଇଗଲାଣି। ହାତଗଣତି କିଛି ଦୋକାନରେ ଆଳୁ ବିକ୍ରି ହେଉଛି। ପରିବା ବୋଝେଇ ଟ୍ରକ୍ରେ ଆଳୁ ଆସୁଛି। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡ଼ୁଥିବା ବେଳେ ଗୋଦାମରେ ଆଉ ମହଜୁଦ ନାହିଁ। ଗତକାଲି ରାଜ୍ୟର କେତେକ ବଡ଼ ବଡ଼ ଆଳୁ ଗଦିକୁ ମୋଟ 5ଟି ଆଳୁ ଟ୍ରକ୍ ଆସିଛି। ପୂର୍ବରୁ ରାଜ୍ୟକୁ ଦିନକରେ 170 ଗାଡ଼ି ଆଳୁ ଆସୁଥିଲା। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଉ ସ୍ୱାଭାବିକ ଭାବରେ ଆଳୁ ଆସୁନାହିଁ। କଟକରେ ହୋଲସେଲ୍ ଗୋଦାମରୁ 45 କେଜି ଓଜନର ଆଳୁ ପ୍ୟାକେଟକୁ 1700ରୁ 1800 ଟଙ୍କାରେ କିଣୁଛନ୍ତି ଖୁଚୁରା ବ୍ୟବସାୟୀ। ବ୍ରହ୍ମପୁରରେ ମଧ୍ୟ ଆଳୁ କେଜି ପିଛା 45 ଟଙ୍କାରେ ବିକ୍ରି ହେଉଛି। ନିୟନ୍ତ୍ରଣ ବାହାରେ ଆଳୁ ଦର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମାର୍କେଟରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ ବାରବାଟୀ ବଜାରକୁ ଆଜି ଆସିଛି ଆଳୁ। ସେଠାରୁ ଚଣ୍ଡିଖୋଲ ଅଞ୍ଚଳର ବ୍ୟବସାୟୀ ଆଳୁ ଆଣି କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରୁଛନ୍ତି। ଅନ୍ୟ ଖୁଚୁରା ଦୋକାନରେ ଆଳୁ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ତେବେ ଆସିଥିବା ଆଳୁକୁ ବାଛି ବାଛି ନେଉଛନ୍ତି ଗ୍ରାହକ। ବିକ୍ରି ହେଉଥିବା ଆଳୁ ମଧ୍ୟରୁ ଖରାପ ଏବଂ ପଚା ଆଳୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଳୁ ଦର ବୃଦ୍ଧିକୁ ନେଇ ଏବେ ବି ଖାଉଟିଙ୍କ ଭିତରେ ଅସନ୍ତୋଷ ରହିଛି। ଏନେଇ ଚଣ୍ଡିଖୋଲ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଦିନକୁ ଦିନ ଆଳୁ ସଙ୍କଟ ବଢିବାରେ ଲାଗିଛି। ବର୍ତ୍ତମାନ ବଜାରରୁ ଆଳୁ ଉଭାନ ହେଇଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ବଜାରରେ। ଚଣ୍ଡିଖୋଲ ବଜାରର ଇଏ ହେଉଛି ଦୃଶ୍ୟ। ଆମେ ଦେଖୁଛୁ କାଁ ଭାଁ ଦୋକାନ ମାନଙ୍କରେ ଆଳୁ ରହିଛି ଏବଂ ଯୋଉ ବେଙ୍ଗଲରୁ ଆଳୁ ଆସିଥିଲା ତାହା ବନ୍ଦ ହେବା ଫଳରେ ବର୍ତ୍ତମାନ ଯୋଉ ଆଳୁ ରହିଛି ତାକୁ ହିଁ ଲୋକ ବାଛିକି ନେଉଛନ୍ତି। ଏବଂ କଣ ଏଠାରେ ରହିଛି ସ୍ଥିତି ଏବଂ ଆଳୁ କେଜି କେତେ ବିକ୍ରି ହେଉଛି, ଆମେ ସିଧାସଳଖ ଆଲୋଚନା କରିବା। ଏଠାରେ ଗ୍ରାହକ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ ଆଳୁ କିଣୁଛନ୍ତି ଏବଂ ନିହାତି ଭାବରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଭାଇ, ଆପଣ ଆଜି ଆସିଥିଲେ ଆଳୁ କିଣିବା ପାଇଁ, ଆଳୁ କିଣିଲେ, କେତେ କିଣିଲେ ଏବଂ କେତେ ଟଙ୍କା ଅଛି?
ଆଳୁ କେଜିଏ କିଣିଲୁ, କେଜିକର ଦାମ 40 ଟଙ୍କା ଆଜ୍ଞା।
ଆଗରୁ କେତେ କିଣୁଥିଲେ?
ଆଗେ 50 କିଣୁଥିଲୁ, ଏବେ 40। ଆଜି ଟିକେ କମିଛି ଆଳୁ ରେଟ୍।
କଣ ବାଛିକି ନେବାକୁ ପଡୁଛି?
ହଁ, ବାଛିକି ତ ନେବାକୁ ପଡୁଛି, ପଚା ଫଚା ବହୁତ ରହୁଛି, ତଥାପି ବାଛିକି ନେବାକୁ ପଡୁଛି ଗୋଟେ ଗୋଟେ।
ଦୋକାନ ଆଲାଉ କରୁଛନ୍ତି?
ହଁ, ଦୋକାନ ଆଲାଉ କରୁଛନ୍ତି। ନିହାତି ତ କମିବା ଦରକାର, ବାଧୁଛି ତ ସମସ୍ତଙ୍କୁ ବାଧୁଛି, ସବୁ ଗ୍ରାହକ ମାନଙ୍କୁ ଆମର ବାଧୁଛି। ନିହାତି ଆଳୁ ରେଟ୍ ଟିକେ କମିଲେ ଆମେ ଖୁସି ହବୁ। ଗଭର୍ଣ୍ଣମେଣ୍ଟ ତ କାଲି କହିଛନ୍ତି 30 ଟଙ୍କାରେ ବିକ୍ରି ହବ। 30 ଟଙ୍କାରେ ବିକ୍ରି ହେଲେ କିଛି ତ ଗୋଟେ।
ଆଗରୁ ମନ୍ତ୍ରୀ ତ ଘୋଷଣା କରିଥିଲେ 32 ଟଙ୍କାରେ ବିକିବା ଲାଗି।
କାଇଁ କିଛି ହେଇନଥିଲା। ସେଇ 32 ଟଙ୍କା କହିଥିଲେ, କାଇଁ 32? ଆଜି ତ 40, କାଲି 50, ପୁଣି 60, ଏମିତି ଚାଲିଥିଲା।
40 ଟଙ୍କା ଅଛି ଆଳୁ ଦର। 5 କିଲୋ ନେଲେ ଏନେ ଆଉ।
5 କିଲୋ ନେଲେ?
ଆଜ୍ଞା।
ଏବେ ଆଜି ଯୋଉ ଆଳୁ ଦର କମିଛି, ଆଗରୁ କେତେରେ କିଣୁଥିଲେ, ଆଜି କେତେ?
ଆଗରୁ 50 ଟଙ୍କା ନେଇଥିଲୁ, ଆଜି 40 ଟଙ୍କା ହେଇଛି।
ଭଲ ଆଳୁ ତ?
ଆଜ୍ଞା, ବାଛିକି ନେବାକୁ ପଡିବ।
ବାଛିକି ନେବାକୁ ପଡିବ। ଆଚ୍ଛା।
ଆଗରୁ ବଛା ବଛି କିଛି ନଥିଲା, ସେମିତି ନେଇକି ଯାଉଥିଲୁ, ଯାହା ବି ଦଉଥିଲେ ଆଜ୍ଞା।
ଏବେ ବାଛିକି ନେବାକୁ?
ଆଜ୍ଞା।
ଏବେ ଆଳୁ ଦର ଏଇ ଯୋଉ 40 ରହିଛି, ଠିକ ଅଛି?
ନାଇଁ, ଠିକ ନାହିଁ। ନାଇଁ।
କମିବା ଦରକାର।
ଆଜ୍ଞା।
ବାରବାଟୀରୁ ଆମେ 30ଟା ଆଳୁ ଆଣିଲୁ, 1800 ଟଙ୍କା ରେଟ୍ ବସ୍ତା, 47 କିଲିଆ ଆଳୁ 40 ଟଙ୍କା ରେଟ୍ ବିକୁଛୁ। ତଥାପି ତା ଦେହରେ ଖଣ୍ଡିଆ ମଣ୍ଡିଆ ଦାଗି ପଚା ସବୁ ରହୁଛି। ଲୋକଙ୍କ ପାଇଁ 50 ଟଙ୍କାରୁ କମ ବିକିଲେ ବି ଆଳୁ ଲସ୍ ହବ, ତଥାପି 40 ଟଙ୍କା ଲେଖା ଦିଆଯାଉଛି। ଆପଣମାନେ ଲୋକଙ୍କୁ ବି ପଚାରି ପାରନ୍ତି। ବିଲକୁଲ ଆସୁନାହିଁ, ଆମେ ଭାରି କଷ୍ଟ। ଆଳୁଟା ଅତି ଜୋରରେ 25 ଟଙ୍କାରୁ 30 ଟଙ୍କା ହେଲେ ଗରିବ ଲୋକଙ୍କ ପାଇଁ ଠିକ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।